ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତାରେ ବର୍ବରତା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ୬ ଜଣଙ୍କୁ କରାଗଲାଣି ଗିରଫ। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଚଢ଼ାଉରେ ନିୟୋଜିତ ଅଛନ୍ତି ସ୍ୱତନ୍ତ୍ର ପୋଲିସ ଟିମ୍। ଗତକାଲି କ୍ରାଇମ୍ ସ୍ପଟରେ ଡିଜିପି ୱାଇବି ଖୁରାନିଆ, ଡିସିପି ପହଞ୍ଚି ତଦନ୍ତ କରିଛନ୍ତି। ଗତକାଲି ଏହି ଘଟଣାରେ ମୁହଁ ଖୋଲିଥିଲେ ପୀଡ଼ିତା। ଅଭିଯୁକ୍ତଙ୍କ ବିରୋଧରେ ବୟାନ ଦେଇଥିଲେ ପୀଡ଼ିତା। ସେ କହିଥିଲେ, ଆମେ ଦୁଇ ଜଣ ସ୍କୁଟିରେ ଯାଉଥିବା ବେଳେ ଦୁଇ ଅଭିଯୁକ୍ତ କମେଣ୍ଟ ମାରିଥିଲେ। ଓଭରଟେକ୍ କରି ପୁଣି ପଛକୁ ଆସି ସ୍କୁଟିକୁ ଧକ୍କା ଦେଇଥିଲେ। ଏପରିକି ସେମାନେ ଡ୍ରେସ୍ ଚିରିଦେବା ସହ ଗଳାକୁ ଚିପି ଦେଇଥିଲେ। ସ୍ଥାନୀୟ ଲୋକେ ଦୁଇ ଯୁବତୀଙ୍କୁ ବଞ୍ଚାଇଥିଲେ ବୋଲି କହିଥିଲେ ପୀଡ଼ିତା। ଅନ୍ୟପଟେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମିଶ୍ର। ବାଲିଅନ୍ତାରେ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ନିସ୍ତୁକ ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ସୌମ୍ୟ ରଞ୍ଜନ ସ୍ୱାଇଁ। ସେ ରେଲୱେରେ ଜଣେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିଲେ।